ଡ୍ୟୁଟି ସମୟରେ ଲାଞ୍ଚ ନେଇ ଧରାପଡ଼ିବା ପରେ ଏବେ ଚେତିଛି କମିଶନରେଟ୍ ପୋଲିସ। ଆଜି କଟକରେ ଡ୍ୟୁଟିରେ ରହୁଥିବା ଟ୍ରାଫିକ୍ କନଷ୍ଟେବଳକୁ ଦିଆଯିବ ନୈତିକତାର ଶିକ୍ଷା। ଲୋକଙ୍କୁ କିଭଳି ଟ୍ରାଫିକ୍ ନିୟମ ବିଷୟରେ ସଚେତନତା କରାଯିବ ଏବଂ ଡ୍ୟୁଟିରେ କିଭଳି ସେମାନେ ଭଲ କାମ କରିବେ ସେ ନେଇ ଟ୍ରେନିଂ ଦିଆଯିବ। ଲାଞ୍ଚ ନେବା ଭଳି ନିବୃତ୍ତ କାମରୁ ଦୂରେଇ ରହି କିଭଳି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବେ ସେ ବିଷୟରେ ଆଜି କୁହାଯିବ। ଏହି କ୍ଲାସର ପ୍ରଥମ ପର୍ଯ୍ୟାୟରେ 50ରୁ 70 ଜଣ ଟ୍ରାଫିକ୍ କନଷ୍ଟେବଳକୁ ଟ୍ରେନିଂ ଦେବେ ଡିସିପି। ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, ଯାହା କୁହାଯାଉଛି ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଟ୍ରାଫିକ୍ କନଷ୍ଟେବଳ ଲାଞ୍ଚ ନେଉଥିଲେ ଏବଂ ତାପରେ ଆଜି କଟକ ଡିସିପି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ସଚେତନ କରାଯିବ ଟ୍ରାଫିକ୍ କନଷ୍ଟେବଳକୁ ଏବଂ ସେମାନଙ୍କୁ ନୈତିକତାର ଯେଉଁ ଧାରା ରହିଛି ତାକୁ ଶିଖାଯିବ। କଣ ରହିଛି ପୁରା ଘଟଣା ଏବଂ କେତେବେଳେ ସେମାନଙ୍କୁ ଏହି ପର୍ଯ୍ୟାୟରେ ଟ୍ରେନିଂ ଦିଆଯିବ?
ଦେଖନ୍ତୁ ସୁଦେଶନା, କଟକରେ ଆଜି ଟ୍ରାଫିକ ପୋଲିସ ପଢିବେ ନୈତିକତାର ପାଠ। ତେବେ ଏଇ ଯୋଉ ନୈତିକତାର ପାଠ ରହିଛି, ଗତ 2 ଦିନ ତଳେ ଯେଉଁଭଳି ଏକ ଭିଡିଓ ଭାଇରାଲ ହୋଇଥିଲା, ଜଣେ ଟ୍ରାଫିକ କନେଷ୍ଟବଳ ଡ୍ୟୁଟିରେ ଥିବା ସମୟରେ ଜଣେ ଟାଟା ଏସି ଗାଡ଼ି ଚାଳକଠୁ 300 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ଏବଂ ଏହି ଭିଡିଓ ଭାଇରାଲ ହେଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ତେବେ ଗୋଟିଏ କଥା କହିପାରିବା କି ଆଜି ଯୋଉ ନୈତିକତାର ପାଠ ଏମାନଙ୍କୁ ପଢ଼ାଯିବ, ପାଖାପାଖି କଟକର ଯୋଉ ଟ୍ରାଫିକ ସ୍କୁଲ ରହିଛି, ସେଇ ଟ୍ରାଫିକ ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 40ରୁ 50 ଟ୍ରାଫିକ କନେଷ୍ଟବଳଙ୍କୁ ଏହି ନୈତିକତାର ପାଠ ପଢ଼ାଯିବ। ଏହି ନୈତିକତାର ପାଠ ରହିଛି ସେମାନେ ଡ୍ୟୁଟି ସମୟରେ କିପରି ଲୋକଙ୍କ ପ୍ରିୟଭାଜନ ହୋଇପାରିବେ, ଡ୍ୟୁଟି ସମୟରେ କେବଳ ଫାଇନ୍ ଆଦାୟ ନୁହଁ ବରଂ ଲୋକମାନଙ୍କୁ ଟ୍ରାଫିକ ନିୟମ ବିଷୟରେ ସେମାନେ କେତେ ଦୂର ସଚେତନ କରାଇ ପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ଡ୍ୟୁଟି କଲାବେଳେ ଯେଉଁଭଳି ଭାବେ ଲାଞ୍ଚଖୋର ମନୋବୃତ୍ତିକୁ ପ୍ରତ୍ୟାହାର କରି ସେମାନେ କିଭଳି ଭାବେ ଲୋକଙ୍କୁ ସଚେତନ କରାଇବା ସହିତ ଲୋକଙ୍କ ପ୍ରିୟଭାଜନ ହେବା ସହିତ କିଭଳି ସ୍ୱଚ୍ଛତାର ସହିତ ଡ୍ୟୁଟି କରିପାରିବେ ସେ ନେଇ ତାଙ୍କୁ ମୋଟିଭେଟ୍ କରାଯିବ। ଏବଂ ଅନ୍ୟପଟେ କହିପାରିବା ଯେତେବେଳେ ଯେଉଁ ଟ୍ରାଫିକ ପୋଲିସ ଯେଉଁ ସ୍ଥାନରେ ଡ୍ୟୁଟି କରୁଛନ୍ତି ସେମାନେ ଏଭଳି ଡ୍ୟୁଟି କରନ୍ତୁ ଯାହାଦ୍ୱାରା କି ସେଇ ସ୍ଥାନୀୟ ଅଞ୍ଚଳରେ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ପାରିବେ। ଏଇଭଳି ବିଭିନ୍ନ ପ୍ରକାର ନୈତିକତାର ଶିକ୍ଷା ଆଜି ତାଙ୍କୁ ଦିଆଯିବ ଏବଂ ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ଏଭଳି ଲାଞ୍ଚ ନେଇ ଧରା ପଡୁଛନ୍ତି ସେମାନଙ୍କୁ କିଭଳି ମୋଟିଭେଟ୍ କରାଯିବ ଏବଂ ସେମାନେ ଆଗାମୀ ଦିନରେ କିଭଳି ସ୍ୱଚ୍ଛତାର ସହିତ ଡ୍ୟୁଟି କରିବେ। ଏବଂ ଗୋଟିଏ କଥା ହେଉଛି ଟ୍ରାଫିକ ପୋଲିସ ସବୁବେଳେ ଲୋକଙ୍କ ସହିତ ଲୋକଙ୍କ ସେବା ପାଇଁ। ତେବେ ଯାହା ମୂଳ ଲକ୍ଷ୍ୟ ରହିଛି କି ଟ୍ରାଫିକ ପୋଲିସ ସେଥିରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଏଇଭଳି କିଛି ଲାଞ୍ଚଖୋର କର୍ମଚାରୀଙ୍କ ଯୋଗୁଁ। ତେଣୁ ସବୁଠୁ ବଡ଼ କଥା ହେଉଛି ଗତ 2 ଦିନ ତଳେ ଯେଉଁଭଳି ଘଟଣା ସାମ୍ନାକୁ ଆସିଥିଲା, ଇଏ ପୁରା ଘଟଣା ଟ୍ରାଫିକ ଡିପାର୍ଟମେଣ୍ଟ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା। ତେଣୁ ନିଶ୍ଚିତ ରୂପେ ଡିପାର୍ଟମେଣ୍ଟର ଚେଷ୍ଟା ରହିବ କି ଏଇ ଯୋଉ ଟ୍ରେନିଂ ରହିଛି, ଏଇ ଯୋଉ ନୈତିକତାର ଶିକ୍ଷା ଦିଆଯିବ, ଏଇ ନୈତିକତା ଶିକ୍ଷାର କ୍ଲାସରେ ଅଧିକରୁ ଅଧିକ କିଭଳି ଏମାନଙ୍କୁ ମୋଟିଭେଟ୍ କରାଯିବ ଏବଂ କାର୍ଯ୍ୟ କରିବା ପାଇଁ ଏମାନଙ୍କ ଭିତରେ କିଭଳି ଉତ୍ସାହ ଅଣାଯିବ। ଏବଂ ଗୋଟିଏ କଥା ହେଉଛି ଏଇ ଯୋଉ ଟ୍ରେନିଂ କ୍ଲାସ ହେବ, ଏଇ ଟ୍ରେନିଂ କ୍ଲାସରେ ଉପସ୍ଥିତ ରହିବେ କଟକ ଭୁବନେଶ୍ୱର କମିଶନର ଟ୍ରାଫିକ ପୋଲିସର ବରିଷ୍ଠ ଅଧିକାରୀ, କଟକ ଡିସିପି ଏବଂ ଅନ୍ୟମାନେ। ତେଣୁ ମୋଟ ଉପରେ ଏଇ ଯୋଉ ନୈତିକତାର କ୍ଲାସ ରହିବ, ଏଇ ନୈତିକତାର କ୍ଲାସ ନେଇକି ଅନ୍ୟ ଟ୍ରାଫିକ ପୋଲିସ କର୍ମଚାରୀଙ୍କ ମଧ୍ୟରେ କିଭଳି ଉତ୍ସାହ ଅଛି ସେ ନେଇ ମଧ୍ୟ ଆମେ କାଲି ଆଲୋଚନା କରିଥିଲୁ। ସେମାନେ ମଧ୍ୟ କହିଛନ୍ତି ଆମେମାନେ ଦିନ ତମାମ ଖରା ତମାମ ଆମେ ଏଠି ଡ୍ୟୁଟି କରୁଛୁ, ଦିନ ରାତି ଖରା। ତେଣୁ ନିହାତି ରୂପେ ଯେତେବେଳେ ଏଇଭଳି ଆମ ଭିତରେ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଲାଞ୍ଚ ନେଇ ଧରା ପଡୁଛନ୍ତି, ସମଗ୍ର ଟ୍ରାଫିକ ଯୋଉ ଡିପାର୍ଟମେଣ୍ଟ ରହିଛି ସେ ଡିପାର୍ଟମେଣ୍ଟ ବଦନାମ ହେଉଛି। ତେଣୁ ଆମେମାନେ ମଧ୍ୟ ଚେଷ୍ଟା କରିବା ଏଇ ଯୋଉ ନୈତିକତାର ଯୋଉ ପାଠ ପଢ଼ାଯିବ ଆମମାନଙ୍କୁ ନିହାତି ରୂପେ କିଭଳି ଲୋକଙ୍କର ଆସ୍ଥାଭାଜନ ହୋଇ ଆମେ କାମ କରିପାରିବା ସେ ନେଇ ଚେଷ୍ଟା କରିବା। ତେବେ ସବୁବେଳେ ଗୋଟିଏ କଥାକୁ କେବେ ବି ଟ୍ରାଫିକ ପୋଲିସ ଗୁରୁତ୍ୱ ଦେବା କଥା ନୁହଁ, ଫାଇନ୍ ଆଦାୟ। କେବଳ ଫାଇନ୍ ଆଦାୟ ଗୁରୁତ୍ୱ ଦେଲେ ହେବନି, ଯାହାଠୁ ଫାଇନ୍ ଆଦାୟ କରୁଛନ୍ତି ସେ ଲୋକ କିଭଳି ଟ୍ରାଫିକ ନିୟମ ବିଷୟରେ ସଚେତନ ହେବ ପ୍ରଥମେ ତାକୁ ସଚେତନ କରାଇବା ଦରକାର। ଏବଂ ଯେଉଁ ଅଞ୍ଚଳରେ ଆପଣମାନେ ଡ୍ୟୁଟି କରୁଛନ୍ତି ସେ ଅଞ୍ଚଳରେ କିଭଳି ଲୋକଙ୍କ ପ୍ରିୟଭାଜନ ହୋଇପାରିବେ, ଲୋକଙ୍କ ପାଇଁ ଆଦର୍ଶ ପାଲଟି ପାରିବେ ସେ ନେଇ ମଧ୍ୟ ସମସ୍ତେ ଯତ୍ନବାନ ହେବା ଉଚିତ। ଏବଂ ଗୋଟିଏ କଥା କହିଛନ୍ତି ଟ୍ରାଫିକ ଏସିପି ଯିଏ ରହିଛନ୍ତି ପିକେ ଦଳେଇ, ସେ ମଧ୍ୟ କହିଛନ୍ତି ବର୍ଷ ତମାମ ଏଭଳି ମଧ୍ୟ ରହିଛି ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଲିସ କର୍ମଚାରୀମାନେ ଅନ୍ୟକୁ ସାହାଯ୍ୟ କରୁଛନ୍ତି, କେବଳ ମାନସିକ ଭାବେ ନୁହଁ ଆର୍ଥିକ ସାହାଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଯେଉଁଠି ଟ୍ରାଫିକ ପୋଲିସ ଅନ୍ୟକୁ ଆର୍ଥିକ ସାହାଯ୍ୟ କରୁଛି, ରାସ୍ତାରେ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରୁଛି, ସେଠି ଏଇଭଳି ଭାବେ ଜଣେ ଟାଟା ଏସି ଗାଡ଼ି ଚାଳକଠାରୁ ମାତ୍ର 300 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିବା ଏବଂ ସେଇ ଭିଡିଓ ଭାଇରାଲ ହେବା ନିହାତି ରୂପେ ଡିପାର୍ଟମେଣ୍ଟ ପାଇଁ ଲଜ୍ଜାଜନକ କଥା। ତେବେ ନିହାତି ରୂପେ ଯିଏ ଡ୍ୟୁଟି କରୁଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଡିପାର୍ଟମେଣ୍ଟ ପାଇଁ ଗୋଟିଏ ଲଜ୍ଜାଜନକ ଖବର, ଯେତେବେଳେ ଜଣେ ଟ୍ରାଫିକ୍ କନଷ୍ଟେବଳ ଲାଞ୍ଚ ନେଉଥିଲେ କେବଳ 300 ଟଙ୍କା ପାଇଁ ନିଲମ୍ବିତ ମଧ୍ୟ ହୋଇଥିବାର ଖବର ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯାହା ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ ଯେଭଳି ଭାବରେ ଡ୍ୟୁଟି ସମୟରେ ଲାଞ୍ଚ ନେବା ପରେ ଧରାପଡ଼ିବା ପରେ ଯେଉଁଭଳି ଭାବରେ କନଷ୍ଟେବଳକୁ ନିଲମ୍ବିତ କରାଯାଇଥିଲା ଏବଂ ତାପରେ ଆଜି ନୈତିକତାର ପାଠ ପଢ଼ିବେ ଟ୍ରାଫିକ୍ କନଷ୍ଟେବଳ। ଏନେଇ ଡିସିପି ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 40ରୁ 50 କନଷ୍ଟେବଳ ରହିବେ ଏବଂ ସେମାନଙ୍କୁ ନୈତିକତାର ପାଠ ପଢ଼ାଇବେ, କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ ସେ ନେଇ ପାଠ ପଢ଼ାଇବେ ଡିସିପି।